ଜ୍ୱାଳାମୁଖୀ କ'ଣ? ଏ ପ୍ରଶ୍ନ ଆପଣଙ୍କ ମନରେ ବି ଆସୁଥିବ ନିଶ୍ଚୟ। ତେବେ ମୁଁ ଆପଣଙ୍କୁ ଜଣାଇବି ଜ୍ୱାଳାମୁଖୀ କ'ଣ ଓ ଭୂମିକମ୍ପ କାହିଁକି ହୋଇଥାଏ ଏବଂ ଏହି ଲାଭା ଓ ମାଗ୍ମା କ'ଣ ଅଟେ। ପୃଥିବୀ ଗର୍ଭରେ ଉତ୍ତାପ ବହୁତ ପରିମାଣର ହୋଇଥାଏ, ମାନେ ଏହାର ତାପମାତ୍ରା ଖୁବ୍ ଅଧିକ, ଯାହାକି ପାଖାପାଖି 6000 ଡିଗ୍ରୀ ସେଲସିୟସ୍ ହେବ। ଯେବେ ପୃଥିବୀ ପୃଷ୍ଠର ଭୂଗର୍ଭ ମଧ୍ୟରେ ପ୍ଲେଟ୍ ଏପାଖ ସେପାଖ ହୁଏ ଏବଂ ଉଭୟଙ୍କ ମଧ୍ୟରେ ଧକ୍କା ହୁଏ, ସେତେବେଳେ ଭାରୀ ପ୍ଲେଟ୍ ତଳକୁ ପଳାଏ ଓ ହାଲକା ପ୍ଲେଟ୍ ଉପରକୁ ଉଠିଯାଏ ଏବଂ ଏହି ହାଲକା ପ୍ଲେଟ୍ ଉପରକୁ ଉଠି ପର୍ବତ ନିର୍ମାଣ କରେ। ଭାରୀ ବସ୍ତୁ ତଳକୁ ଯିବା ସମୟରେ ଭୂଗର୍ଭର ଅତି ଗଭୀରକୁ ଚାଲିଯାଏ। ସେଠାରେ ଥିବା ଜିଓଥର୍ମାଲ ଏନର୍ଜି କାରଣରୁ ଏହାର ମେଟାଲ ଓ ରକ୍ସ ତରଳି ମେଗ୍ମା ସୃଷ୍ଟି କରେ। ଏତେ ମାତ୍ରାର ଉତ୍ତାପର ପ୍ରଭାବରେ ଚାପ ସୃଷ୍ଟି ହୁଏ ଏବଂ ଏହି ମେଗ୍ମା ହାଲକା ପ୍ଲେଟ୍ ଉପରେ ଚାପ ପକାଏ ଓ ଏହାକୁ ଭାଙ୍ଗି ଲାଭା ରୂପରେ ବିସ୍ଫୋରଣ କରିବା ସହ ବାହାରକୁ ଆସିଥାଏ, ଯାହାକୁ ଆମେ ଜ୍ୱାଳାମୁଖୀ କହିଥାନ୍ତି। ପୃଥିବୀର ଏହି ଲାଭା ଜମିଯାଇ ଜ୍ୱାଳାମୁଖୀର ପାହାଡ଼ ତିଆରି କରିଥାଏ। ଯେଉଁ ନଳୀ ବା ସୁଡ଼ଙ୍ଗ ଦେଇ ଏହି ଲାଭା ଉଦ୍ଗୀରଣ ହୋଇଥାଏ, ତାହାକୁ ଜ୍ୱାଳାମୁଖୀ କହିଥାନ୍ତି। ମାଗ୍ମା ଓ ଲାଭା ମଧ୍ୟରେ ବେଶୀ କିଛି ଫରକ ନଥାଏ। ଯାହା ଅତି ଗରମ ଓ ତରଳ ବସ୍ତୁ ପୃଥିବୀ ମଧ୍ୟରେ ରହିଥାଏ, ତାକୁ ହିଁ ମାଗ୍ମା କହିଥାନ୍ତି। ଆଉ ଯେତେବେଳେ ସେହି ପଦାର୍ଥ ବାହାରକୁ ବାହାରିଥାଏ, ତାକୁ ଆମେ ଲାଭା କହିଥାଉ। ଯେତେବେଳେ ପୃଥିବୀର ଭୂଗର୍ଭରେ ଏହି ମାଗ୍ମା ବାହାରକୁ ଆସିନପାରେ ଓ ଜ୍ୱାଳାମୁଖୀର ବିସ୍ଫୋରଣ ନ ଘଟେ, ତାର ପ୍ରଭାବରେ ଭୂମିକମ୍ପ ହୋଇଥାଏ। ଏହାର ଚାପରେ ପୃଥିବୀର ପ୍ଲେଟ୍ସ ଏପଟ ସେପଟ ହୋଇଥାଏ ଏବଂ ହଜାର ହଜାର କିଲୋମିଟର ପର୍ଯ୍ୟନ୍ତ ଭୂମିକମ୍ପ ହୋଇଥାଏ। ଯଦି ବିସ୍ଫୋରଣ ଘଟେ, ଗ୍ୟାସ୍, ଅଗ୍ନି, ମାଗ୍ମା ଭଳି ତରଳ ପଦାର୍ଥ ଲାଭା ରୂପରେ ବାହାରକୁ ଆସି ଭୂମିପୃଷ୍ଠରେ ଜମିଯାଏ। ଏହି ଜ୍ୱାଳାମୁଖୀ ତିନି ପ୍ରକାରର ହୋଇଥାଏ। ପ୍ରଥମ, ସକ୍ରିୟ ଜ୍ୱାଳାମୁଖୀ। ଏଥିରେ ସମୟ ସମୟରେ ବିସ୍ଫୋରଣ ହୋଇଥାଏ। ପୁରା ପୃଥିବୀରେ 1500ରୁ ଅଧିକ ସକ୍ରିୟ ଜ୍ୱାଳାମୁଖୀ ରହିଛି। ଭାରତର ଆଣ୍ଡାମାନର ବରେନ୍ ଆଇଲ୍ୟାଣ୍ଡଠାରେ ସକ୍ରିୟ ଜ୍ୱାଳାମୁଖୀ ଅଛି ଏବଂ ହୱାଇ ଦ୍ୱୀପର ମନୱାଲା କାକ୍ରାତୋଆ ବିଶ୍ୱର ସବୁଠାରୁ ପ୍ରମୁଖ ଓ ଖତରନାକ ଜ୍ୱାଳାମୁଖୀ ଅଟନ୍ତି। ତେବେ ଦ୍ୱିତୀୟ ଜ୍ୱାଳାମୁଖୀ ହେଉଛି ସୁଷୁପ୍ତ ଜ୍ୱାଳାମୁଖୀ, ଯେଉଁ ଜ୍ୱାଳାମୁଖୀ ବର୍ଷ ବର୍ଷ ଧରି ଶାନ୍ତ ଶବ୍ଦ ହୋଇ ଶୋଇ ରହିଥାଏ, କିନ୍ତୁ ଏହା କେତେବେଳେ ବି ଜାଗୃତ ହୋଇପାରେ। ଏହି ଜ୍ୱାଳାମୁଖୀଗୁଡ଼ିକ ବହୁତ ଖତରନାକ ଅଟେ। ଜାପାନର ଫ୍ୟୁଜିୟାମା, ଯିଏକି ବିଶ୍ୱର ସବୁଠାରୁ ସୁନ୍ଦର ଜ୍ୱାଳାମୁଖୀ ଅଟେ, କିନ୍ତୁ ଜଣାନାହିଁ ଏହା କେବେ ଧ୍ୱଂସର ଲୀଳା ରଚନା କରିବ। ତୃତୀୟ ଜ୍ୱାଳାମୁଖୀ ହେଉଛି ମୃତ୍ୟୁ ଜ୍ୱାଳାମୁଖୀ। ଏହା ଯୁଗ ଯୁଗରୁ ଶାନ୍ତ ଅଟେ ଏବଂ ଏହି ଜ୍ୱାଳାମୁଖୀ ବିସ୍ଫୋରଣ ହେବା ବନ୍ଦ ହୋଇଯାଇଛି, ଯାହା ଆଉ କେବେ ବି ବିସ୍ଫୋରଣ ହେବ ନାହିଁ। ବର୍ମାର ପୋପା, ଆଫ୍ରିକାର କିଲିମାଞ୍ଜାରୋ, ସାଉଥ ଆମେରିକାର ଚିମ୍ବୋରାଜୋ, ହୱାଇ ଦ୍ୱୀପର ମନିକୋ ଭଳି ଅନେକ ଏହି ଶ୍ରେଣୀର ଜ୍ୱାଳାମୁଖୀ ରହିଛି। ଆମର ଏହି ପୃଥିବୀ ଗର୍ଭରେ ମୁଖ୍ୟ 7ଟି ଟାଇଟନିକ୍ ପ୍ଲେଟ୍ ରହିଛି ଏବଂ 26ଟି ସବ୍ ପ୍ଲେଟ୍ ମଧ୍ୟ ଅଛି, ଯାହାର ଭୌଗୋଳିକ ଆଧାରରେ ପୃଥିବୀ ଛିଡ଼ା ହୋଇଛି। ଏ ଥିଲା ଜ୍ୱାଳାମୁଖୀର କିଛି ଇନଫର୍ମେସନ୍, ଯାହା ଆପଣଙ୍କ ନଲେଜ ଗେନ୍ କରିବାରେ ସାହାଯ୍ୟ କରିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bureau report, ONA.